କଳ୍ପନା ଛକରେ ଦୁଇ ଦୁଇଟି ଆକ୍ସିଡେଣ୍ଟ ଘଟଣା ଘଟିଲାଣି ଏବଂ ବ୍ଲକିଂ ଚେକିଂରେ ପୋଲିସକୁ ଜାଣିଶୁଣି ଟାର୍ଗେଟ କରିକି ତାଙ୍କୁ ମଡ଼େଇ ଦେଉଛନ୍ତି। ଏବଂ ସେଥିରେ ଅଟୋ ଚାଳକ ଯେତେବେଳେ ନେଇକି ଯାଉଥିଲେ, ମାଲ ବୋଝେଇ କରି ନେଇଯାଉଥିଲେ, କାରଣ ସେ ମାଲ ବୋଝେଇର କିଛି ଜଣା ପଡୁନି ସେ କଣ ପାଇଁ ଏମିତି ଚଢିଛନ୍ତି, କାରଣ ସେ ଖସିଯିବାକୁ ମଧ୍ୟ ଉଦ୍ୟମ କରୁଥିଲେ। କାରଣ ସେ ମାଲ ବୋଝେଇ ଯୋଉ ଅଟୋଟି ରହିଛି, ସେ ଅଟୋ ଭିତରେ ମଧ୍ୟ ଅଣ୍ଡାର ପେଟି ରହିଛି, ଯାହାଫଳରେ ତାଙ୍କୁ ମଧ୍ୟ ପୋଲିସ ଅଟକାଇଥିଲା। ସେ କାଳେ ଧରା ପଡିଯିବ କି କଣ, ଅଟୋର ଚାଳକର କାଗଜପତ୍ର ମାଗିବେ କିମ୍ବା ତାଙ୍କର ସେଇ କୌଣସି ପ୍ରକାର ସେ ଜିନିଷ ଯୋଉ ଅଣ୍ଡା ପେଟି ନେଇକି ଯାଉଛି ତାଙ୍କର ମାଗିବେ, ସେଥିପାଇଁ ସେ କେମିତି ଖସିଯିବାକୁ ଉଦ୍ୟମ କରୁଥିଲା ଏବଂ ମଦ୍ୟପାନ ଯେମିତି ଜାଣି ଶୁଣିକି ତାଙ୍କୁ ମରେଇକି କେମିତି ଫେରାର ହେବାକୁ ଉଦ୍ୟମ କରୁଥିଲା, ସେସବୁକୁ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ସେଇ ଯୋଉ ଚାଳକକୁ ପଚରାଉଚରା କରାଯାଉଛି, କାରଣ ତାଙ୍କର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, କାରଣ ସେ ମଧ୍ୟ ଅଟୋ ଚାଳକ ଅତ୍ୟଧିକ ମଦ୍ୟପାନ କରିଥିବାରୁ ସେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହା ସୂଚନା ମିଳିଛି।
ପ୍ରିୟରଞ୍ଜନ, ବଡ଼ କଥା ହେଲା କି ଆଗକୁ ଆପଣ ଯେମିତି କହିଲେ ଇଏ ଦୁଇ ଦୁଇଟି ଘଟଣା, ଇଏ ଦ୍ୱିତୀୟ ଘଟଣା ଘଟିଛି। ୟା ପୂର୍ବରୁ ମଧ୍ୟ ଜଣେ ହାବିଲଦାରଙ୍କ ଉପରେ ଚାରିଚକିଆ ଗାଡ଼ି ଚଢ଼ାଇ ଦେବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଇଏ ବର୍ତ୍ତମାନ ଅଟୋ ଚାଳକ ଯିଏ ରହିଛନ୍ତି, ଆପଣ କହୁଛନ୍ତି କି କିଛି କାରଣ ଥାଇପାରେ ଏବଂ ପୋଲିସ ହାତରୁ ଖସିଯିବା ପାଇଁ ଇଏ ଗୋଟେ ପ୍ରକାର ଚେଷ୍ଟା କରୁଥିଲେ ଏବଂ ଜାଣିଶୁଣି ଚଢ଼େଇ ଦେବା କଥା ଯାହା କୁହାଯାଉଛି କି ନିଜ ଏମିତି ନଥିଲା କି ସେ ଜାଣିପାରୁନଥିଲେ, ହୁଏତ ଜାଣିଶୁଣିକି ବି ମଧ୍ୟ ଆକ୍ରମଣ କରିଥାଇ ପାରନ୍ତି, କାହିଁକିନା ଖସିଯିବା ପାଇଁ ଚାହୁଁଥିଲେ। ସେ ନେଇକି କିଛି ତଥ୍ୟ ମିଳିପାରୁଛି କି? ଯେଉଁମାନେ ସେଠି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ବା ଅନ୍ୟ ଯେଉଁ ବାକି କର୍ମଚାରୀ ରହିଥିଲେ ଟ୍ରାଫିକ୍ ପୋଷ୍ଟରେ, ସେମାନେ କିଛି କହିପାରୁଛନ୍ତି କି ଉଦ୍ଦେଶ୍ୟ କ'ଣ ହେଇଥାଇପାରେ ଅଟୋ ଡ୍ରାଇଭରଙ୍କର?
ଦେଖନ୍ତୁ, ଦେଖିବା ଯଦି ସକାଳ ପାଖାପାଖି 9ଟା ସମୟ ଅଛି, ସକାଳ 9ଟା ସମୟରେ ତ ବ୍ଲକିଂ ଚେକିଂ ହଉଥିଲା, ସେତେବେଳେ ସେ ଯୋଉ ଅଟୋ ଆସିଥିଲେ ଏବଂ ତାପରେ ଯୋଉ ଅନ୍ୟ କର୍ମଚାରୀ ମାନେ ରହିଥିଲେ ତାଙ୍କୁ ମଧ୍ୟ ସେ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଅଟୋ ଚାଳକ ଏତେ ମାଧ୍ୟମରେ ଅତ୍ୟଧିକ ମଦ୍ୟପାନ କରିବା ସହିତ ସେ ହାଇ ସ୍ପିଡରେ ଚଲେଇବା ପାଇଁ ଚେଷ୍ଟା କରିଥିଲା ଏବଂ ସେ ବ୍ଲକିଂକୁ କେମିତି ଆଗକୁ ଡେଇଁକି ଖସିଯିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସେତେବେଳେ ଅନଫର୍ଚୁନେଟଲି ଯେତେବେଳେ ସେଇ ହାବିଲଦାର ମେଜର ଆସି ତାଙ୍କୁ ଅଟକାଇବା ଚେଷ୍ଟା କରିଥିଲେ ଏବଂ ତାଙ୍କର ମଧ୍ୟ ତାଙ୍କ ଡ୍ୟୁଟି କରିଥିଲେ, ସେଥିପାଇଁ ସେ ଅଟୋର ଆଗକୁ ପଳେଇ ଆସିଥିଲେ ଏବଂ ତାଙ୍କୁ ରଖିବାକୁ ଚେଷ୍ଟା କରିଥିଲେ। କିନ୍ତୁ ତଥାପି ସେ ଅଟୋ ଚାଳକ ରଖିନଥିଲା ଏବଂ ତାଙ୍କୁ ମଧ୍ୟ ବ୍ରେକ୍ ମାରିନଥିଲା। ତାଙ୍କ ଉପରେ ଚଢାଇ କେମିତି ସେ ଆଗକୁ ଖସିକି ପଳେଇବା ପାଇଁ, ଫେରାର ହେବା ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ହିଁ ଅଟୋ ଚାଳକଙ୍କର ଅଟୋ ସମ୍ମୁଖରେ ସେ ପଡିଯାଇଥିଲେ ଏବଂ ତାପରେ ତାଙ୍କ ମୁଣ୍ଡରେ ହିଁ ଚଢି ଯାଇଥିଲା। ଏଇଭଳି ଭାବରେ ଘଟଣା ଘଟିଥିଲା ଏବଂ ତା ପୂର୍ବରୁ ମଧ୍ୟ ଯେମିତି ଘଟଣା ଘଟିଥିଲା, ତେବେ ଦୁଇ ଦୁଇଟି ସମାନ ଯଦି ଘଟଣା ଘଟିଛି, ତେବେ କଳ୍ପନା ଛକରେ
ତେବେ କଳ୍ପନା ଛକରେ ଲୋକମାନେ ଯେତେବେଳେ ବ୍ଲକିଂ ଚେକିଂ ର ବାହାନା ଦେଖେଇକି ଯେମିତି ପଳେଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଇ ପ୍ରକାର ଗୋଟେ ମାଧ୍ୟମ ପାଲଟିଛି ଲୋକଙ୍କୁ, ପୋଲିସ ମାନଙ୍କୁ କେମିତି ମଡ଼େଇ ଦେଇ ଚାଲିଯିବା ଏବଂ ଉଦ୍ୟମ କରିବା ଫେରାର ହେବା ପାଇଁ।
ବିଲକୁଲ ପ୍ରିୟରଞ୍ଜନ, ଆପଣ ଯାହା କହୁଛନ୍ତି କି ଇଏ ଯେହେତୁ ବ୍ଲକିଂ ଚେକିଂ ପୋଲିସ କରୁଛି, ତ ଇଏ ଉଦ୍ଦେଶ୍ୟମୂଳକ ବି ହେଇଥାଇପାରେ, ଇଏ ପ୍ଲାନ୍ଡ ହେଇଥାଇପାରେ। ସେ ନେଇକି ଆମେ କେତେ ଦୂର କହିପାରିବା କି ଇଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ହେଇଥାଇପାରେ? କାହିଁକିନା ପୋଲିସ ବ୍ଲକିଂ ଚେକିଂ କରୁଛି, ବିଶେଷ କରିକି ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ କରିପାରୁନାହାନ୍ତି ବା ଅଟୋ ଚାଳକ କୁହନ୍ତୁ, ଯେଉଁମାନଙ୍କର କି କିଛି ମାତ୍ରାରେ ସ୍ୱାର୍ଥରେ ବାଧା ଆସୁଛି, କାହିଁକିନା କୋଭିଡର ସମୟ ରହିଛି, ବ୍ଲକିଂ ଚେକିଂ କରିବା ପାଇଁ ତ ପୋଲିସ ବାଧ୍ୟ ଏବଂ ତାଙ୍କ କାମ ଭିତରେ ଆସୁଛି। ଏବଂ ବର୍ତ୍ତମାନ ଯଦି ଆମେ କହିବା କି ଶନିବାର ରବିବାର ସଟଡାଉନ୍ ବି ରହିଛି, ତେଣୁ ଏଇଟା ସ୍ୱାଭାବିକ କଥା କି ପୋଲିସ ଅଟକାଇବ। ତ ଆପଣ ଯାହା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ କି ଇଏ ଉଦ୍ଦେଶ୍ୟମୂଳକ ଭାବରେ ବା ଗୋଟେ ପ୍ଲାନ୍ କଥା ବି ହେଇଥାଇପାରେ, କହିପାରିବା କି ପ୍ରିୟରଞ୍ଜନ?
ହଁ, ନିଶ୍ଚିତ। ଦେଖନ୍ତୁ ମୌସୁମୀ, ଯଦି ଦେଖିବା ଯେ ସଟଡାଉନ୍ ଆଉ ଲକଡାଉନରେ ମଧ୍ୟ ଅତ୍ୟଧିକ ମଦ୍ୟପାନ କରୁଛନ୍ତି ଏବଂ ମଦ ବ୍ୟବସାୟୀ ମଧ୍ୟ ହେଉଛି, ଯାହାଫଳରେ ଗାଡ଼ିମାନଙ୍କରେ ମଧ୍ୟ ବ୍ଲାକ୍ ମାର୍କେଟ କରୁଛନ୍ତି ଏବଂ ସେମାନେ କେମିତି ପୋଲିସକୁ ଚକମା ଦେବେ ଏବଂ ଖସିଯିବେ ସେଥିପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ତେଣୁକରି ପୋଲିସକୁ କିଭଳି ଭାବରେ ସେମାନେ ଆଖିରେ ଧୂଳି ଦେଇ ସେମାନେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏଇଭଳି ଭାବରେ ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ଯେମିତି କହୁଥିଲେ କି ବୋଲେରୋ ଗାଡ଼ିରେ ଜଣେ ହାବିଲଦାରଙ୍କୁ ମଧ୍ୟ ସେଇଭଳି ଭାବରେ ଚଢ଼ାଇ ଦେଇଥିଲା ଏବଂ ତାପରେ ମଧ୍ୟ ସେ ଗୁରୁତର ଅବସ୍ଥାରେ ଅଛନ୍ତି। ସେ ବି ସମାନ ଭାବରେ ଆଜି ସକାଳୁ ସକାଳୁ ମଧ୍ୟ 9ଟା ସମୟରେ ଏଇଭଳି ଭାବରେ କଳ୍ପନା ଛକରେ ଏଇ ଅଟୋ ଅଛନ୍ତି। ଦେଖନ୍ତୁ, ଅଟୋ ଚାଳକ ର ଅଟୋ ଚଲାଉଥିଲା ଏବଂ ଅଟୋର ମାଲ ଲୋଡ ଅଛି ଏବଂ ତା ଆଗର କାଚ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ରହିଯାଇଛି ଏବଂ ଯେଉଁ ତାର ଆଗରେ ଯେଉଁ ଚକ ଉପରେ ମାଡ଼ି ଯାଇଛି, ତାଙ୍କର ମୁଣ୍ଡରେ ମାଡ଼ି ଯାଇଥିଲା, ତେଣୁକରି ଅଟୋର ନିଶ୍ଚିତ ଭାବରେ ତାଙ୍କର ଅଟୋର ମଧ୍ୟ କ୍ଷତି ହେଇଛି। କିନ୍ତୁ ଅଟୋର ଚାଳକର ସାମାନ୍ୟ ଆହତ ହୋଇଛି ଏବଂ ସେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଯେଉଁ ହାବିଲଦାର ରହିଛନ୍ତି ସେ ରହିଛନ୍ତି ଏମ୍ସ ହସ୍ପିଟାଲ ଯାଇଛନ୍ତି ଏବଂ ତାଙ୍କର ଚିକିତ୍ସା କରାଯାଉଛି। ବରିଷ୍ଠ ଅଧିକାରୀମାନେ ସେଠି ପହଞ୍ଚି ତତ୍ତ୍ୱାବଧାନରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରିଥିଲେ। ତେବେ ଏହି ପ୍ରକାର ଗୋଟେ ଚାଲ କରୁଛନ୍ତି ଯେଉଁମାନେ ଲକଡାଉନ ସଟଡାଉନର ପିରିୟଡ଼ରେ କେମିତି ଖସିବେ ଏବଂ କେମିତି ସେମାନେ କଳା ବଜାରୀ କରିବେ। ତେଣୁକରି ଏ ଅଟୋରେ ଯେଉଁ ଲୋଡ ଅଛି, ଯେଉଁ ଅଣ୍ଡା ପେଟି ଲୋଡ ଅଛି, ସେ ଲୋଡ ଅଣ୍ଡା ପେଟି କୁଆଡ଼େ ଯାଉଥିଲା, କେଉଁ ଯାଉଥିଲା, ଏଇ ସମସ୍ତ ମଧ୍ୟ ସେ ପଚାରିବା ପାଇଁ ମଧ୍ୟ ପୋଲିସ ମଧ୍ୟ କାଳେ ପଚାରିବ, ସେଥିପାଇଁ ସେ ଦିଗରେ ସେଇଭଳି ଭାବରେ ଏକ ଅଟୋ ଚାଳକ
ଆଉ କିଛି ଉଦ୍ଦେଶ୍ୟ କଥା ବି ଆପଣ ଯାହା ଇଙ୍ଗିତ କରୁଛନ୍ତି ପ୍ରିୟରଞ୍ଜନ ହେଇଥାଇପାରେ, ଯେହେତୁ କିଛି ମାତ୍ରାରେ ଏବଂ କିଛି ମାତ୍ରାରେ ଆମେ କାହିଁ କହିବା ଅନେକ ମାତ୍ରାରେ ପୋଲିସର ବ୍ଲକିଂ ଚେକିଂକୁ ନାପସନ୍ଦ ବି କିଛି ଲୋକ କରୁଛନ୍ତି।